ଝୁମ୍ପୁରାରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର ଝୁମ୍ପୁରାଠାରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ପୂର୍ବତନ ଜିଲ୍ଲା ସଭାପତି ମାଧବ ସର୍ଦ୍ଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ପଦଯାତ୍ରା ଝୁମ୍ପୁରା ଥାନା ଛକଠାରୁ ଆରମ୍ଭ କରି ସାପ୍ତାହିକ ଛେଳିହାଟ ପର୍ଯ୍ୟନ୍ତ ପହଞ୍ଚିଥିଲା। ପଦଯାତ୍ରାରେ ଯୋଗଦାନ କରିଥିଲେ ପୂର୍ବତନ ବିଧାୟକ ଜଗନ୍ନାଥ ନାୟକ, ବ୍ଲକ ଅଧ୍ୟକ୍ଷା ମାଳତୀ ନାୟକ, ଜିଲ୍ଲା ପରିଷଦ ସଭ୍ୟ କ୍ଷୀରୋଦିନୀ ମହାକୁଡ଼, ସମବାରୀ ମୁର୍ମୁ, କର୍ମୀ ନଳିନୀ ମହାନ୍ତ, ଇଞ୍ଜିନିୟର ହରିଭକ୍ତ ପୁନାଗିରି, ସରପଞ୍ଚ ତପନ କୁମାର ନାୟକ, ଦିବାକର ନାୟକ ସମେତ ବିଜେଡ଼ିର ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଯୋଗଦାନ କରି ପଦଯାତ୍ରାକୁ ସଫଳ କରିଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ବୈତରଣୀ ଖବର।